କାହାକୁ ପଇସା ନ ଦେବା କି କାହାକୁ ଅସମ୍ମାନ କରିବା, କେବେ ମୁଁ ସେମିତି ଦେଖିନି।
ଏ ପୀୟୂଷ ଆଉ ନାଣ୍ଡୁ ଦିଟା ହଉଛନ୍ତି ଗୋଟିଏ ନାଉର ମଞ୍ଜି। କିରେ, ଓଡ଼ିଶା ସାରା ଲୋକ ଯେତେବେଳେ ନାଣ୍ଡୁକୁ ଦୋଷ ଦଉଛନ୍ତି, ଇଏ ପୀୟୂଷ କେମିତି ତାକୁ ସପୋର୍ଟ କରିବ? ନାଣ୍ଡୁ ଭଲ ବୋଲି କେମିତି କହିବ, ଆପଣ କୁହନ୍ତୁ? କିରେ, ଇଏ ନିଶ୍ଚିତ ଭାବରେ ନାଣ୍ଡୁ ଆଉ ପୀୟୂଷ ଭିତରେ କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି, ମାନେ ଖଜ ଖଜର ସମ୍ପର୍କ ରହିଛି, ଯାହାଫଳରେ କି ନାଣ୍ଡୁ କ'ଣ କରୁଛି, ଭଲ ବୋଲିକି ପୀୟୂଷ କହୁଛି। କିରେ, ଓଡ଼ିଶା ସାରା ଲୋକ ଆମର ତା ନା କ'ଣ କାଗେଜି, ତାପରେ ଆମର ପ୍ରିୟଙ୍କା, ରିୟା, ଇୟା, ହିଆ, ଏ ସମସ୍ତେ ନାଣ୍ଡୁ ନାଁର ଆଲିଗେସନ ଆଣିଛନ୍ତି। କାହିଁକି ନା ତାଙ୍କ ଦେହ ଭିତରେ କିଛି ଗୋଟେ ଉଖୁଡ଼ା ଉଖୁଡ଼ି କରିଛି, ଯାହାଫଳରେ କି ତା ନାଁରେ ଗୋଟେ କମ୍ପ୍ଲେନ୍ ଦିଆହେଇଛି। ସେଟା ଦେଖା ହଉନି। କେବଳ ପୀୟୂଷ କହୁଛି କ'ଣ ନା ଆମର ନାଣ୍ଡୁ ଭଲ। କେମିତି ଭଲ ହବ କିରେ? ଇଏ ଆମର ଯୋଉ ନାଣ୍ଡୁ, ସିଏ ଯାତ୍ରା ପାଟ ଗୋଟେ କ୍ଷେପଣାସ୍ତ୍ର ଘାଟି କରିକି ରଖିସାରିଲାଣି। କେମିତି ନା କ୍ଷେପଣାସ୍ତ୍ର ଯୋଉ ପରୀକ୍ଷା କରନ୍ତିନି, ସେ କାଗେଜିକି ରଖିକି 12 ବର୍ଷ କାଳ ପରୀକ୍ଷା କଲା। ତାପରେ ସେ ମାମାଲି ନା ପ୍ରିୟଙ୍କା କିଏ ଗୋଟେ ତାକୁ ଗୋଟେ ପରୀକ୍ଷା କରୁଥିଲା, ତାପରେ କ୍ଷେପଣାସ୍ତ୍ର ଘାଟିଟା ଫାଟିଗଲା। ଇଏ କେତେ ମିଛ କହୁଛି ଏ ପୀୟୂଷ। ଇଏ ଗୋଟେ ଭଗବାନଙ୍କର ଦେହରେ ଗୋଟେ ଟାଟୁ କରିଛି, ତଥାପି ମିଛ କହୁଛି। କେତେ ପଇସା ଖାଇଛି ଏ ପୀୟୂଷ ତା କତିରୁ।
ମୋର ହାଏଷ୍ଟ ପେମେଣ୍ଟ ପୁଅ ମାନେ ପୀୟୂଷ ତ୍ରିପାଠୀ ଟିକେ ହାଏଷ୍ଟ ଆପଣ।